ହ୍ୟାଲୋ, ହାଏ, ନମସ୍କାର। ତ ଗାଁ ମୁଣ୍ଡରୁ ବୁଲିକି ଆମେ ଏବେ ଘରକୁ ଫେରୁଛୁ। ତ ଦେଖିପାରୁଥିବେ, ଆମେ ଟିକେ ଏଠି ଆମର ସୁନ୍ଦର ଗୋଡ଼ର ଭିଡ଼ିଓ କରିଦେଉଛୁ। ତ ଏଇଟା ହେଉଛି ଆମ ଗାଁ ମନ୍ଦିର। ତ ଆମ ଗାଁ ଷ୍ଟାର୍ଟ ହେବ, ଫାଷ୍ଟ ମନ୍ଦିର ଦେଖିବେ। ତ ଇଏ ହେଉଛନ୍ତି ଶିବଙ୍କ ମନ୍ଦିର। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଆମର କୀର୍ତ୍ତନ ନଗର ବାହାରିବ। ତ ଆମର ଏଠି କୀର୍ତ୍ତନରେ ରଙ୍ଗ ଖେଳ ନହେଲେ ନଗରୀଟା ଆମର ଭଲ ହୁଏନି। ତ ଦେଖିପାରୁଥିବେ, ଏଠି ଗୋଟେ କାଠ ସମସ୍ତଙ୍କୁ ରଙ୍ଗ ଲଗା ହେଇସାରିଲାଣି। ତ ମୁଁ ଏଠି ମୁହଁ ଲୁଚେଇକି ବୁଲୁଛି। ତ ଶାଢ଼ୀ ବି ମୁଁ ଚେଞ୍ଜ କରିଦେଇଛି, କାହିଁକିନା ଶାଢ଼ୀଟା ବି ଖରାପ ହେଇଯାଇଥାନ୍ତା। ତ ଦେଖିପାରୁଥିବେ, ସବୁ କେମିତି ପୁରା ଗୁଲାପ ଗୁଲାପ ଦେଖାଯାଉଛନ୍ତି। ତ ତ ଫାଇନାଲି ମୁଁ ବି ହେଇଯାଇଛି ରଙ୍ଗ। ତ ଦେଖିପାରୁଥିବେ କେମିତି ଗୋଲାପୀ ଗୋଲାପୀ ଦେଖାଯାଉଛି। ତ ଏଇ ଟାଇମ୍ରେ ଆଉ ଦୁଇ ଜଣଙ୍କୁ ଦେଖନ୍ତୁ, ସିଏ ବି କେତେ ସୁନ୍ଦର ଦେଖାଯାଉଛନ୍ତି ରଙ୍ଗ ଲଗେଇକି। ତ ଏଇ ସୁନ୍ଦର ମୁମେଣ୍ଟକୁ ନିହାତି ଗୋଟେ ସେଲ୍ଫି ନେବା ଦରକାର। ତ ଗୋଟେ ଆମେ ସେଲ୍ଫି ନେଇଗଲୁ। ତ ଏଠି ଆମର ପୁତୁରାର ଜନ୍ମଦିନ ଥିଲା। ତ ସକାଳେ ସେ ଗୋଟେ ଛୋଟ କେକ୍ ଆଣିକି ଟିକେ ସେଲିବ୍ରେସନ୍ କରିଦେଇଥିଲା। ତ ବର୍ତ୍ତମାନ ନଗର କୀର୍ତ୍ତନ ସରିଲା ପରେ ଆଉ ଗୋଟେ କେକ୍ ଆସିକି ସବୁ ଛୁଆମାନେ ଏଠି ତାର ବାର୍ଥଡେକୁ ସେଲିବ୍ରେସନ୍ କରୁଛନ୍ତି। ତ ଚାଲନ୍ତୁ, ଆମେ ବି ଟିକେ ଖାଇଦେବା।
ବଢିଆ ହେଇଛି।
ଫେଭରାଇଟ୍ ସଙ୍ଗଟା।
ତ ଫାଇନାଲି ଆମର ଗଣପତି ବାବାଙ୍କୁ ବିସର୍ଜନ ଦିଆହେଇଗଲା। ତ ଦେଖିପାରୁଥିବେ, ଆମର ପୂଜା ଆମର ସରିଗଲା। ତ ପୁଣି ଦେଖାହବ ଗୋଟେ ବର୍ଷ ପରେ ବାବା ଆସିବେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧିପ୍ରଦୋ ଭବ। ମମ ଯଜମାନସ୍ୟ ସର୍ବଫଳପ୍ରୀତ୍ୟର୍ଥମାୟୁରାରୋଗ୍ୟମୈଶ୍ୱର୍ଯ୍ୟ।